ନମସ୍ତେ ଓଡ଼ିଶାବାସୀ, ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର। 16 ଅଗଷ୍ଟରୁ ନବୀନ ବାବୁ ଜନଜାଗରଣ ଅଭିଯାନ ଆରମ୍ଭ କରିବେ। ମାନେ ଦୀର୍ଘ 24 ବର୍ଷ ଧରି ଯୋଉ ନବୀନ ବାବୁ ଘରୁ ବାହାରି ନଥିଲେ, ସିଏ ଏଥର ହାରିଲା ପରେ ଆପଣମାନଙ୍କ ପାଖକୁ ଯିବେ। ଆଉ ଆପଣମାନେ ରେଡି ହେଇକି ଥାନ୍ତୁ, ଦୀର୍ଘ 25 ବର୍ଷ ଧରି କଣ କରିଛନ୍ତି ତାର ହିସାବ ମାଗିବା ପାଇଁ। ଆଉ ସେ ଏଇଥିପାଇଁ ଜନଜାଗରଣ ଅଭିଯାନ କରୁଛନ୍ତି। କଣ ପାଇଁ ନା ଏଇ 3 ମାସ ହେଲା ବିଜେପି ଶାସନରେ ବହୁତ ଅଭିଯୋଗ ହେଇଛି, ଆଉ ବିଜେପି ପ୍ରତିଶ୍ରୁତି ଯାହା ଦେଇଥିଲା ପୂରଣ କରିନି। ତ ସେଥିପାଇଁ ନବୀନ ବାବୁ ଓଡ଼ିଶା ସାରା ବୁଲିକି ଲୋକମାନଙ୍କୁ ଜନଜାଗରଣ କରିବେ। ନବୀନ ବାବୁ ଇଲେକ୍ସନ ପୂର୍ବରୁ ଯଦି ଲୋକମାନଙ୍କର ସୁଖ ଦୁଃଖ ବୁଝିଥାନ୍ତା ନା, ପାଣ୍ଡୁ ବାବୁଙ୍କୁ ନ ପଠେଇକି, ତାହେଲେ ଆଜି ନବୀନ ବାବୁଙ୍କୁ ଗାଦି ଛାଡ଼ିବା ପାଇଁ ପଡ଼ିନଥାନ୍ତା। ଆଉ ଏବେ ଯୋଉ ଡ୍ରାମା କରାଯାଉଛି, ଏ ଡ୍ରାମା ପଛର କାରଣ ହଉଛି ଏବେ ଯୋଉ ହିସାବରେ ଭିଜିଲାନ୍ସ ବାଲା ଦେଖୁଥିବେ, ତାଙ୍କର ସବୁ କୁବେର ଅଫିସର ମାନଙ୍କୁ ବନ୍ଧା ଯାଉଛି, କାହା ଘରୁ ମାଳ ମାଳ ସୁନା ବାହାରିଲା ତ କାହାର ଶହ ଶହ ପ୍ଲଟ ବାହାରିଲା। ଧୀରେ ଧୀରେ ଏଇ ଲିଷ୍ଟରେ ପାଣ୍ଡୁ ବାବୁଙ୍କର ନାଁ ବି ଯୋଡି ହେଇଯିବ। ଯଦି 5T ର ସ୍ୱଚ୍ଛ ଶାସନ ସବୁ ଏଇ ଚୁଲିକି ପଳେଇବ। ଆଉ ନବୀନ ବାବୁଙ୍କୁ ଏବେ ଡର ଘାରିଛି ବିଜେଡି ଭାଙ୍ଗିବାର। ସେଥିପାଇଁ ନେତା କର୍ମୀ ମାନଙ୍କୁ ଟିକେ ଆକ୍ଟିଭ ରଖିବା ପାଇଁ ଏଇ ସବୁ ଜନଜାଗରଣ, ଏଇ ସବୁ ପୋଲାଭରମ ପ୍ରକଳ୍ପ ବୁଲିବା, ଏଇ ସବୁ ଡ୍ରାମା ଚାଲିଛି। ଆରେ, 25 ବର୍ଷ ଶାସନ କରିଛ ତମେ, ଗୋଟେ ସରକାର 3 ମାସ ହେଇନି, କଣ ନା ପ୍ରତିଶ୍ରୁତି ପୂରଣ କରିନାହିଁ ବିଜେପି। କୋଉ ପ୍ରତିଶ୍ରୁତି? ଭତ୍ତା କହିଥିଲେ 3000 କରିବେ ବୋଲି ଆଉ 3500 କରିବେ ବୋଲି, ହେଲେ 3000 କାହିଁକି କଲେନି? ହସ ଲାଗୁଛି କଥା କହିବା ପାଇଁ। 25 ବର୍ଷ ଶାସନ କରିକି ନବୀନ ବାବୁଙ୍କୁ ଓଡ଼ିଶାବାସୀଙ୍କ ଭତ୍ତା 500ରୁ 1000 କରିବା ପାଇଁ 25 ବର୍ଷ ଲାଗିଗଲା। ଆଉ ବିଜେପି ସରକାର ବନେଇବାର 2-3 ମାସ ଭିତରେ 80 ବର୍ଷରୁ ଅଧିକ ବ୍ୟକ୍ତିମାନଙ୍କ ପାଇଁ 3500 ଟଙ୍କା ଭତ୍ତା କଲା, ମାନେ 4 ଗୁଣା ଭତ୍ତା ବଢେଇଲା। ଆଉ ଯୋଉ 60 ବର୍ଷରୁ ଯୋଉ ଅଧିକ ରହିଲେ, ଯୋଉମାନଙ୍କୁ 3000 କଥା କୁହାଯାଇଛି, ସେମାନଙ୍କ ପାଇଁ ମଧ୍ୟ ଆଗାମୀ ଦିନରେ ବ୍ୟବସ୍ଥା କରାଯିବ। ଆରେ, 4 ମାସ ହେଇନି ଆଉ ତମେ ଏତେ ନଈ ନ ଦେଖିକି ନଙ୍ଗଳା ହେଲେ କେମିତି ହବ? ଆଉ ଯୋଉ ନବୀନ ବାବୁ କହୁଛନ୍ତି ବିଜେପି କୌଣସି ପ୍ରତିଶ୍ରୁତି ପାଳନ କରିନାହିଁ, ତମେ 25 ବର୍ଷ ଶାସନ କଲା ପରେ କେତେ ପ୍ରତିଶ୍ରୁତି ପାଳନ କରିଛ, ସେଟା କଣ ଓଡ଼ିଶାବାସୀ ଜାଣିନାହାନ୍ତି? ଆଉ ମୁଁ ତ ଖୁସି ହେବି ଯଦି ନବୀନ ବାବୁ ଓଡ଼ିଶା ସାରା ବୁଲନ୍ତି ଏଇ ଜନଜାଗରଣ ଅଭିଯାନ, କି ନବୀନ ବାବୁ ନିଜେ ବୁଲିବେ କି ପାଣ୍ଡୁ ବାବୁକୁ ପୁଣି ଆଉ ଥରେ ଆଣିକି ଯେମିତି ଓଡ଼ିଶା ସାରା ବୁଲେଇକି ଅଭିଯୋଗ ଶୁଣାଣି କରେଇଥିଲେ, ସେମିତି ବୋଧେ ଓଡ଼ିଶା ସାରା ବୁଲେଇକି ଜନଜାଗରଣ କରେଇବେ। ଆଉ ରହିଲା କଥା, ବିଜେପି କେତେ ଯୋଜନା କହିଥିଲା, କେତେ ଯୋଜନା ପୂର୍ଣ୍ଣ ହେଇଛି, ନବୀନ ବାବୁ ତାଙ୍କ ଶାସନ କାଳରେ କେତେ ଯୋଜନା କରିଛନ୍ତି, କେତେ ଯୋଜନା ଛତୁ ଫୁଟି ଯାଇଛି, କେତେ ଯୋଜନା ପାଣିରେ ମିଳେଇ ଯାଇଛି, ସେଇଟା କାହାକୁ ଅଛପା ନାହିଁ। ଆଉ ବିଜେପି ଯାହା ବି କହିଥିଲା ଇଲେକ୍ସନ ସମୟରେ, ତା ଭିତରୁ କିଛି ନା କିଛି ଯୋଜନା ସେ କାର୍ଯ୍ୟକାରୀ କରିଛନ୍ତି ଆଉ ଏଇଥର ବଜେଟରେ ମଧ୍ୟ ଉପସ୍ଥାପନ କରାଯାଇଛି। ଆରେ, ଏଇଟା ପ୍ରଥମ ବଜେଟ, ଆହୁରି 4 ବର୍ଷ ଅଛି, ଆହୁରି 4ଟା ବଜେଟ ହବ। ଆଉ ବିଜେପି ତ କହିନଥିଲା ନା କି ଆମେ ଯାହା ବି ପ୍ରତିଶ୍ରୁତି ଦେଇଛୁ କି ଆମେ 2 ମାସରେ ପୂରଣ କରିଦେବୁ। ସେ କହିଥିଲେ କି ଏବେ ସରକାର ଆସିଲେ ପୂରଣ କରାଯିବ। ଆଉ ସରକାରକୁ ସମୁଦାୟ 2 ମାସ ହେଇଛି, ଆହୁରି 4 ବର୍ଷରୁ ଅଧିକ ସମୟ ଅଛି, ଆହୁରି 4ଟା ବଜେଟ ହବ। ଆଉ 5 ବର୍ଷ ଭିତରେ ବିଜେପି ଯଦି ତାର ପ୍ରତିଶ୍ରୁତି ପାଳନ ନ କରେ, ତାହେଲେ ଓଡ଼ିଶାବାସୀ ତାର ଜବାବ ଦେଇଦେବେ। 5 ବର୍ଷ ତ ଛାଡ଼, ଗୋଟେ 2 ବର୍ଷ ତ ଅପେକ୍ଷା କରନ୍ତୁ ନବୀନ ବାବୁ। ଆଉ ଏତେ ଛଟପଟ ହେଲେ, ଏତେ ଅଧୈର୍ଯ୍ୟ ହେଲେ କେମିତି ହବ? ତମେ ତ 25 ବର୍ଷ ଲାଗିଗଲା ଆପଣ 1000 ଟଙ୍କା ଭତ୍ତା କରିବା ପାଇଁ, ଆଉ ବିଜେପି ତ 2 ମାସ ଭିତରେ 35 ଟଙ୍କା ଭତ୍ତା କଲାଣି 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କ ପାଇଁ। ଆଉ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକ ଯୋଉ ରହିଲେ, ସେମାନଙ୍କୁ ଯୋଉ 3000 କୁହାଯାଇଥିଲା, ସେଇଟା କରିବା ପାଇଁ ବେଶୀ ବଡ଼ କଥା ନୁହେଁ କି ବେଶୀ ସମୟ ଲାଗିବନି। ଆଉ ଗୋଟେ ବର୍ଷ ତ ସବୁ ଯୋଜନା କରିହବନି ନା। ବିଜେପି ଯାହା ବି ପ୍ରତିଶ୍ରୁତି ଦେଇଥିଲା, ତା ଭିତରୁ ଅନେକ କିଛି କରାଯାଇଛି, ଆଗାମୀ ଦିନରେ ଆହୁରି କିଛି କରାଯିବ। ଆଉ ଆପଣ କାହିଁକି ଏମିତି ଛଟପଟ ହଉଛନ୍ତି, ମୁଁ ବି ଜାଣିପାରୁନି। ଆପଣଙ୍କର ଏବେ ସମୟ ହଉଛି, ଆପଣ ଟିକେ ରେଷ୍ଟ ନିଅନ୍ତୁ, ଟିକେ ବିଶ୍ରାମ ନିଅନ୍ତୁ। ଆଉ ଏଇ ସମୟରେ ଆପଣ ଏମିତି ଛାଟିପିଟି ହେଲେ କ'ଣ ହବ? ଯଦି ଏତିକି ଛାଟିପିଟି ହବାର ଏବେ ଥିଲା, ତ ଇଲେକ୍ସନ ପୂର୍ବରୁ ଛାଟିପିଟି ହେଇଥିଲେ ପାଣ୍ଡୁ ବାବୁଙ୍କ ଉପରେ ଭରସା ନ କରିକି, ତାହେଲେ ଆଜି ବିଜେଡିରେ ଏମିତି ଅବସ୍ଥା ହେଇନଥାନ୍ତା, ବିଜେଡି ଡଙ୍ଗା ଆଜି ବୁଡ଼ି ନଥାନ୍ତା। ତ ଆପଣ ବା ନିଜେ ନିଜେ ବୁଡ଼େଇ ଦେଲେ। କାହିଁକି ଆପଣ ଏସବୁ ଡ୍ରାମା କରିକି ଲୋକମାନଙ୍କ ସାମ୍ନାକୁ ଯାଇକି ଲୋକ ହସା ହେବେ, ସେଇଟା ମୁଁ ବୁଝିପାରୁନି। ଆପଣ 25 ବର୍ଷ ଶାସନ କରିଛନ୍ତି, ଲୋକମାନେ ଆପଣଙ୍କ କ୍ୱେଶ୍ଚନ ପଚାରିବେନି କି ଆପଣ 3 ମାସର ସରକାର ଉପରେ ଆଜି କ୍ୱେଶ୍ଚନ ବାଜି ଉଠାଉଛନ୍ତି, ଆପଣ ଜନଜାଗରଣ କରୁଛନ୍ତି, ସେ ଏଟା କଲେନି, ସେଟା କଲେନି? ଆଉ ତମେ କାଳିଆ ଯୋଜନା କଥା କହିକି ବା 10,000 ଟଙ୍କା କହିଥିଲେ ଦବ ବୋଲି, କେତେ ଜଣଙ୍କୁ ଦେଇଛ? ପିଠା ଯୋଜନା କହିକି ମା ମାନଙ୍କୁ ଠକିଲ, ବିଜୁ ଯୁବ ବାହିନୀ ଯୋଜନା କରି ଆମ ଓଡ଼ିଶାର ଯୁବପିଢ଼ି ମାନଙ୍କୁ ଠକିଲ, ମୋ ସାଇକେଲ ଯୋଜନା କରିକି କୋଟି କୋଟି ଟଙ୍କା ପାଣିରେ ସୁହା କରିଦେଲ। ଏମିତି ଗଣିବି ଯଦି ନା, ଲିଷ୍ଟ ସରିବ ହିଁ ନାହିଁ। 3 ମାସର ସରକାର ବିରୁଦ୍ଧରେ ତମେ ଆଜି ଲୋକମାନଙ୍କୁ ଜନଜାଗରଣ କରିବ, ଆଉ ଲୋକମାନେ ତମକୁ 25 ବର୍ଷ ହିସାବ କଣ ମାଗିବେନି? ଆରେ, ସୋସିଆଲ ମିଡିଆ ସିନା କିଛି ଭୁକୁଛନ୍ତି ଆସିକି, ଲୋକମାନେ ବୋକା ନୁହନ୍ତି ଓଡ଼ିଶାବାସୀ। ଓଡ଼ିଶାବାସୀ ସରକାର ପରିବର୍ତ୍ତନ ଏମିତି କରିନାହାନ୍ତି, 5 ବର୍ଷ ଦେଖିବା ପାଇଁ କରିଛନ୍ତି। 5 ବର୍ଷ ଦେଖିବେ, ଯଦି ବିଜେପି ସରକାର ତାଙ୍କ ହିସାବରେ କାମ ନ କରିବ, ତାଙ୍କ ପ୍ରତିଶ୍ରୁତି ପାଳନ ନ କରିବ, ତାହେଲେ ଓଡ଼ିଶାବାସୀ ପୁଣି 5 ବର୍ଷ ପରେ ଭୋଟ ଦେଇକି ସେ ତାଙ୍କ ଅଧିକାର ସାବ୍ୟସ୍ତ କରିଦେବେ। ଆପଣଙ୍କୁ କିଛି କରିବା ପାଇଁ ପଡ଼ିବନି। ଟିକେ ଅପେକ୍ଷା କରନ୍ତୁ, ଟିକେ ସମୟ ଦିଅନ୍ତୁ। ଆଉ ଆପଣ ଆଜି ପାଣ୍ଡୁକୁ ବଞ୍ଚିବା ପାଇଁ, ଆପଣଙ୍କର କଳା ସାମ୍ରାଜ୍ୟକୁ ବଞ୍ଚିବା ପାଇଁ, ଆଉ ବିଜେଡି ଦଳକୁ ବଞ୍ଚିବା ପାଇଁ, ଆଉ 25 ବର୍ଷ ଧରିକି ଯେତିକି ଲୁଟିଥିଲ, ତାର ଏବେ ସବୁ ଧୀରେ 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 ସବୁ ଭିଜିଲାନ୍ସ ବାଲା ସବୁ ଧରି ଆରମ୍ଭ କଲେଣି। ସିବିଆଇ ଆଉ ଇଡି ହାତରେ କେତେ ନେତା ମନ୍ତ୍ରୀ ଧରା ପଡ଼ିବେ, ଇଏ ତ ଆରମ୍ଭ ମାତ୍ର। ଆଗକୁ ଦେଖ ଆହୁରି କେତେ କ'ଣ ହଉଛି। ମତେ ଲାଗୁଛି 5 ବର୍ଷ ପୁରିଲା ବେଳକୁ ନବୀନ ବାବୁଙ୍କ ସାଙ୍ଗରେ ବିଜେଡିର କୋଉ ନେତା ନଥିବେ, କେବଳ ନବୀନ ବାବୁ ଥିବେ, ତାଙ୍କ ସାଇଡରେ ସେ ଚଙ୍ଗୁ ମଙ୍ଗୁ ହିଁ ଥିବେ। ଆଉ ଏଇ ସବୁ ମିଛ ଡ୍ରାମା ନବୀନ ବାବୁ ଏଇଥିପାଇଁ କରୁଛନ୍ତି, କାଲି ଏମିତି କଲେ ବିଜେପି ଉପରେ ପ୍ରେସର ପଡ଼ିବ, ଆଉ ବିଜେପି ସରକାର ନବୀନ ବାବୁଙ୍କର କଳା ସାମ୍ରାଜ୍ୟର ଚିଠା ନ ଖୋଲିକି ଟିକେ ଚୁପଚାପ ବସିଯିବେ। ଏ ବା ମୋଦିଜୀ ଥରେ ଯାହା ଉପରେ ନଜର ପକେଇଥାନ୍ତି, ତାକୁ ଏତେ ଜଲ୍ଦି ଛାଡ଼ନ୍ତିନି। ଆଉ ତମ ପାଣ୍ଡୁ ବାବୁ ମୋଦିଜୀଙ୍କ ସହିତ ଯୋଉ ବେଇମାନି କରିଛନ୍ତି, ତାକୁ କଣ ଏତେ ଜଲ୍ଦି ଛାଡ଼ି ଦିଆଯିବ? ଶେଷରେ ଓଡ଼ିଶାବାସୀଙ୍କୁ ମୁଁ ଏତିକି କହିବି, ଆପଣମାନେ ହିଁ ତ ସବୁ ଦେଖୁଛନ୍ତି, ଆପଣମାନେ ହିଁ ଓଡ଼ିଶାରେ ପରିବର୍ତ୍ତନ ଆଣିଛନ୍ତି। ଆଉ ନବୀନ ବାବୁ ଯଦି ଆପଣଙ୍କ ଗାଁକୁ ଯାଆନ୍ତି, ତାହେଲେ ବହୁତ ଖୁସିର କଥା। ନବୀନ ବାବୁଙ୍କୁ 25 ବର୍ଷର ହିସାବ ମାଗିବେ, ଆଉ ତା ସହିତ ଆପଣମାନେ ବିଜେପିକୁ କାହିଁକି ଭୋଟ ଦେଇଥିଲେ, ଆଉ 3 ମାସରେ ବିଜେପି ସରକାର କେତେ କ'ଣ କରିଛି ସେଇଟା ଆପଣମାନେ ବି ଜାଣିଥିବେ। ସେ କଥା ବି ମଧ୍ୟ ନବୀନ ବାବୁଙ୍କୁ, ବିଜେଡି ଦଳର ନେତା ମନ୍ତ୍ରୀକୁ ବୁଝେଇ ଦେବେ। ଆଉ ଆପଣମାନଙ୍କର କ'ଣ ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ନବୀନ ବାବୁ ଯୋଉ 16 ଅଗଷ୍ଟରୁ ଯୋଉ ଜନଜାଗରଣ ଅଭିଯାନ କରୁଛନ୍ତି, ୟା ପଛରେ ଅସଲ ଉଦ୍ଦେଶ୍ୟ କ'ଣ, ସେଇଟା ଟିକେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇଦେବେ। ରହିଲି, ଜୟ_ଜଗନ୍ନାଥ।